ଆସି ମଦ ପିଇକି ଘର ସାମ୍ନାରେ ଚିଲ୍ଲା ଚିଲ୍ଲି, ମାରିଦେବୁ, ହାଣିଦେବୁ, ଏମିତି ବି ଧମକ ଦେଉଛନ୍ତି। ସେଇଟା ତ ଜଣା ନାହିଁ ସେ କିନ୍ତୁ ବିଜେଡ଼ିର ଥିଲେ ନେତା। ଗାଁର କିଛି ଲୋକ ଆସିକି ଆମକୁ ଇନଡାଇରେକ୍ଟଲି ଧମକ ଦେଉଛନ୍ତି, ତୁମର ଭାଇ ନାହିଁ, ତୁମ ବାପା ଜଣେ ନିରୀହ ଲୋକ, ତୁମେ କେସ୍ କମ୍ପ୍ରମାଇଜ୍ କରିଦିଅ। ବାପାଙ୍କୁ ଏଇଟା କହିଲେ କି ତୁ ତ ଜାଗା ବିକ୍ରି କରିଦେଇଛୁ, ତୋ ଝିଅକୁ ବିକ୍ରି କରିଦେଇଛୁ, ତାକୁ କହ। ସିଏ ଆସିକି କ୍ୱେଶ୍ଚନ୍ କଲେ ଆମେ କ'ଣ ପାଇଁ କାଟିଛୁ, କ'ଣ ପାଇଁ ଜାଗା ଛାଡ଼ୁନୁ, ଆମେ ଏଇଟା କହିବୁ। ତାଙ୍କ ହାତ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କ ସାନ ପୁଅ ଯିଏ ଆଣିକି କାଟିଦେଲା।
ଯଦି ବା ଏବେ ସରକାର ଚାଲିଛି ବିଜେପିର, କିନ୍ତୁ ଏବେ ବି ପୂର୍ବ ସରକାରର ରାଜନୀତି ଚାଲିଛି। ଏଥିପାଇଁ କୁହାଯାଉଛି କି ପୋଲିସକୁ ମଧ୍ୟ ସେମାନେ କ୍ୟାପଚର କରି ରଖିଛନ୍ତି। ଏମିତି ଗୋଟିଏ ଘଟଣା ଅଛି, ଗୋଟେ ଝିଅକୁ ଆକ୍ରମଣ କରିଛନ୍ତି ତାଙ୍କ ଦାଦା ଖୁଡ଼ି। ଖାଲି ଆକ୍ରମଣ ଝିଅକୁ ନୁହେଁ, ତାଙ୍କ ବାବା ମାଆଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଏମିତିକି ତାଙ୍କ ମା ହ୍ୟାଣ୍ଡିକ୍ୟାପ୍ ଥିବେ ମଧ୍ୟ ତାକୁ ସାଇକେଲ ଫୋପାଡ଼ିଛନ୍ତି ଏବଂ ତାଙ୍କ ବାପାକୁ ମଧ୍ୟ ଆକ୍ରମଣ କରିଛନ୍ତି। ଏବଂ ସେ ଝିଅ ଯାହାର ବୟସ 19 ବର୍ଷ ହେବ, ତାକୁ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି, ତା ଚୁଟି ଘୋଷାରିଛନ୍ତି ଏବଂ ତା ଡ୍ରେସ୍କୁ ମଧ୍ୟ ଚିରି ଦେଇଛନ୍ତି। ଏମିତି ନୃଶଂସ, ଯାହାକୁ ଦାଦା କହିବାକୁ ମଧ୍ୟ ଖରାପ ଲାଗିବ। କିନ୍ତୁ ସେ ଥାନା ଦ୍ୱାରସ୍ଥ ହେଲେ ବି ଥାନାବାଲା କିଛି ଶୁଣି ନାହାନ୍ତି। ଏବଂ ଆସନ୍ତୁ ସେ ପୀଡ଼ିତାଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଏ ଭିଡ଼ିଓକୁ, ଦେଖିପାରିବେ କେମିତି ଏ ଭିଡ଼ିଓଟା ହେଇଛି। ଏବଂ ଏଥିରେ ଦେଖନ୍ତୁ କେତେ ନୃଶଂସ ଭାବେ ସେମାନେ ଚୁଟିକୁ ଘୋଷାରୁଛନ୍ତି, ତା ସହିତ ଡ୍ରେସ୍କୁ ଟାଣୁଛନ୍ତି ଏବଂ ତାଙ୍କ ମା ଉପରେ ଦେଖନ୍ତୁ କେମିତି ସାଇକେଲ ଫିଙ୍ଗା ଯାଉଛି। ତା ସହିତ ତାଙ୍କ ମା ଯେତେବେଳେ ସେ ଝିଅକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ମଧ୍ୟ ଚୁଟି ଘୋଷାରି ତାକୁ ବାଡ଼ଉଛନ୍ତି ଏବଂ ତାଙ୍କ ବାପାକୁ ଛାଡ଼ୁନାହାନ୍ତି। ଇଏ କି ଅନ୍ୟ ଲୋକ ନୁହନ୍ତି, ଇଏ କି ଶତ୍ରୁ ନୁହନ୍ତି, ଇଏ ହେଉଛନ୍ତି ଯିଏ ବାଡ଼ଉଛନ୍ତି ସେ ହେଉଛନ୍ତି ତାଙ୍କ ଯେଉଁଟା କୁହାଯାଉଛି ମା ପେଟର ଭାଇ, ଇଏ ବି ସେଇ ଜଣେ ପୁଅ। କିନ୍ତୁ ଦେଖନ୍ତୁ ଏ ଜମି ପାଇଁ, ଏ ଜାଗା ପାଇଁ କେମିତି ଭାଇ ଭାଇ ଭିତରେ ଏଠି କଳି ହେଇଛି। କିନ୍ତୁ ପ୍ରକୃତ ରହସ୍ୟ କ'ଣ, ଆମ ସାଙ୍ଗରେ ଅଛନ୍ତି ପୀଡ଼ିତା ଅଛନ୍ତି, ତାଙ୍କ ପଚାରିବା କି କ'ଣ ପାଇଁ ଏ ଯେଉଁ ଆପଣଙ୍କ ଦାଦା ଯେଉଁ ଆପଣଙ୍କୁ ଆକ୍ରମଣ କରିଛନ୍ତି କାହିଁକି?
ଆଜ୍ଞା ନମସ୍କାର, ମୋର ନାମ ଶିବାଙ୍ଗୀ ବେହେରା। ମୁଁ ଓଳେଇଚନ୍ଦନପୁର ପଞ୍ଚାୟତର କଞ୍ଚନ୍ଦା ଗ୍ରାମରୁ କହୁଛି। ମୋର ବାପା ଚାରି ଭାଇ। ମୋ ଜେଜେଙ୍କର ଯେଉଁ ସେୟାର ଥିଲା, ସେ ସେୟାରଟା ମୋ ବାପାଙ୍କର ଯେଉଁ ସେୟାରଟା ଥିଲା, ଯେହେତୁ ଆମେ ଦୁଇ ଭଉଣୀ, ଆମର ଭାଇ ନାହିଁ, ମୋ ବାପା ମୋ ନାଁକୁ ଟ୍ରାନ୍ସଫର୍ କରିଦେଇଥିଲେ 2 ବର୍ଷ ତଳେ ଆଜିକୁ। ସେ ଜାଗା କିନ୍ତୁ ଆମେ କେବେ ଯାଉନା। ଆମେ ସେ ଜାଗାରୁ ସେପାରେଟଲି ଗାଁର ରୋଡ଼ ସାଇଡ଼୍ରେ ଅଲଗା ଗୋଟେ ବାପା ନିଜେ ଗୋଟେ ଜାଗା କିଣିକି ଘର କରିକି ରହିଥିଲେ। ସେ ଜାଗାକୁ ମୋ ସେ ଯେଉଁ ସାନ ଦାଦା ଦୁଇ ଜଣ ଅଛନ୍ତି, ସେମାନେ ଆବଦ୍ଧ କରିକି ରଖିଥିଲେ। ସେମାନେ ଆମକୁ ସେଠିକି କେବେ ଯିବା ପାଇଁ ବି ଦିଅନ୍ତିନି। ତ ସେଦିନ ଆମ ଜାଗାରୁ ଆମେ ନ ଜାଣିବା ସତ୍ତ୍ୱେ ବି ସେମାନେ ଗଛ ବୁଛ ସବୁ କଟାକଟି କରିଛନ୍ତି, ଯେଉଁଟାକି ବାପା ଖବର ପାଇକି ଯେତେବେଳେ ଯାଇକି ପଚାରିଲେ, ସେମାନେ ବାପାଙ୍କୁ କତା ଧରିକି ଗୋଡ଼େଇଲେ, ତୁ ପଳା ପଳା।
କେବେର ଘଟଣା ଏଇଟା?
ଏଇଟା 29 ଡିସେମ୍ବର 29। ତାପରେ ସମୟ 3ଟା, 3:30, 4ଟା ଟାଇମ୍ ଦିନ। ତାପରେ ବାପାଙ୍କୁ ଯେତେବେଳେ ଗୋଡ଼େଇଲେ, ବାପା ଆସିକି ବାପାଙ୍କୁ ଏଇଟା କହିଲେ କି ତୁ ତ ଜାଗା ବିକ୍ରି କରିଦେଇଛୁ, ତୋ ଝିଅକୁ ବିକ୍ରି କରିଦେଇଛୁ, ତାକୁ କହ। ସିଏ ଆସିକି କ୍ୱେଶ୍ଚନ୍ କଲେ ଆମେ କ'ଣ ପାଇଁ କାଟିଛୁ, କ'ଣ ପାଇଁ ଜାଗା ଛାଡ଼ୁନୁ, ଆମେ ଏଇଟା କହିବୁ। ତାପରେ ବାପା ଆସିକି ମୋତେ କହିଲେ, ତା ସହିତ ସରପଞ୍ଚକୁ ଜଣାଇବା ପାଇଁ ଗଲେ, ସରପଞ୍ଚ ସାର୍ଙ୍କୁ ପାଇଲେନି।
ବାପାଙ୍କ ଇନକମ୍ କ'ଣ?
ବାପାଙ୍କର ଏବେ କିଛି ବି ଇନକମ୍ ନାହିଁ। ବାପା ଜଣେ କୃଷକ ଥିଲେ, ଏବେ ତାଙ୍କର I side issue ଅଛି, ତ ସେ କିଛି କରୁନାହାନ୍ତି, ଘରେ ବସିଛନ୍ତି।
ଆଚ୍ଛା, ଯିଏ ଆକ୍ରମଣ କରିଛନ୍ତି ଦାଦା, ତାଙ୍କର?
ସିଏ ଏମିତି ୱାରିଂ ଫାରିଂ କାମ କରନ୍ତି ଆଉ ଗୋଟେ ନେତାଗିରି ଟିକେ କରନ୍ତି, ଆଉ ଖାତିର ଟିକେ ନେତାଗିରି କରନ୍ତି ସେ।
ଆଚ୍ଛା, ହଁ, ତାପରେ କ'ଣ ହେଲା?
ତାପରେ ବାପା ଆସିକି ମୋତେ କହିଲେ କି ଝିଅ, ତୁ ଚାଲ, ତୋ ନାଁକୁ ଯେହେତୁ ଟ୍ରାନ୍ସଫର୍ ହେଇଛି, ତୁ ତ ଘରେ ପ୍ରେଜେଣ୍ଟ ଅଛୁ, ତୁ ବି ଚାଲ, ଦାଦାମାନଙ୍କୁ କହିବୁ ଆଉ ସେଠି ସରପଞ୍ଚକୁ ଡାକିବା, ଗାଁରୁ ଆଉ ଦୁଇଟା ଲୋକ ଡାକିବା, ଆମେ ଏଇଠି କଥା କରେଇବା କି ଆକ୍ଚୁଆଲ ଜାଗାରେ କାହାର ଅଧିକାର ଅଛି। ତାପରେ ମୋତେ ଜଣା ନଥିଲା କି ଦାଦାମାନେ ଏତେ ମାତ୍ରାରେ ଅଭଦ୍ରାମି କରିବେ, ଯେହେତୁ ସେ ମୋର ନିଜ ଦାଦା। ମୁଁ ସେଠି ଯାଇକି ପହଞ୍ଚିକି ଭଦ୍ରାମୀରେ ବାପା ଯାଇଛନ୍ତି ଡାକିବାକୁ, ବାପା ବି ସେଠି ପ୍ରେଜେଣ୍ଟ ନାହାନ୍ତି। ମୋ ପଛେ ପଛେ ମୋ ମା, ଯିଏକି ହ୍ୟାଣ୍ଡିକ୍ୟାପ୍, କ୍ୟାନ୍ସରରେ ସର୍ଜରୀ ହେଇଛି, ସେ ଭଏସ୍ ନାହିଁ, କଥା ବି କହିପାରୁନାହାନ୍ତି, ତାଙ୍କର ବେକରେ ଗୋଟେ ହୋଲ୍ ହେଇଛି, ସେ ନିଶ୍ୱାସ ବେକ ପଟେ ନେଉଛନ୍ତି, ସିଏ ଯାଇକି ଠିଆ ହେଇଛନ୍ତି। ମୁଁ ଯାଇକି ପଚାରିଲି କି ଦାଦା, ଆଉ କ'ଣ ପାଇଁ ଏତେ ଡିଷ୍ଟର୍ବାନ୍ସ ସବୁବେଳେ କ୍ରିଏଟ୍ କରୁଛ? ତୁମେ କ'ଣ ଜାଣିନ ବାପା ତାଙ୍କ ସେୟାରଟା ମୋ ନାଁରେ କରିଦେଇଛନ୍ତି? ଏତିକି ମୁଁ କହିଛି, କଥା ମୋ ପାଟିରୁ ସରିନି, ତାଙ୍କର 19 ବର୍ଷର ପୁଅ ଆଉ ସେ ଖୁଡ଼ି ଆଉ ଦାଦା ତିନି ଜଣ ମୋ ଚୁଟି ଘୋଷାରି ନେଇକି ମୋତେ ତଳେ ପକେଇକି ଡ୍ରେସ୍ ଟାଣିକି ମୋତେ ବାଡ଼େଇଲେ। ମୋ ମା କି ଯିଏକି ମୋତେ ଅଟକେଇବାକୁ ଗଲେ, ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଯେବେକି ମାଆଙ୍କର ସର୍ଜରୀ ଟାଇମ୍ରେ ବାପାଙ୍କର ଯେହେତୁ କମ୍ ଇନକମ୍, ଦିଦିର ବି ସେତେବେଳେ ଗଭର୍ଣ୍ଣମେଣ୍ଟରେ ଠିକ୍ରେ ସେଟଲ୍ ହେଇନଥିଲା, ଆମର ପଇସାର ଜମା ବି ସୋର୍ସ ନଥିଲା। କୋଭିଡ଼ ଟାଇମ୍ରେ ମୁମ୍ବାଇରେ ମାଆଙ୍କୁ ନେଇକି ବହୁତ କଷ୍ଟରେ, ଆମେ କହିବାକୁ ଗଲେ ଚାନ୍ଦା ମାଗିକି ମାଆଙ୍କୁ ଭଲ କରିକି ଆଣିଛୁ। ସେତେବେଳେ ଦିଦି ରିକ୍ୱେଷ୍ଟ କରିକି ସେ ଦାଦାମାନଙ୍କୁ କି କଲ୍ କଲା କି ମୋ ବାପାଙ୍କର ଯେଉଁ ସେୟାର ଜାଗା ଅଛି ଦାଦା, ସେଇଟା ଆମକୁ ଦେଇଦିଅନ୍ତୁ, ଆମେ ବିକ୍ରି କରିଦେଇକି ଆମ ମାଆର ଜୀବନ ବଞ୍ଚେଇକି ନେବୁ। ସେତେବେଳେ ସେ ଦାଦା ଦୁନିଆ ସ୍ଲାଙ୍ଗସ୍ ୟୁଜ୍ କରିକି ଆମକୁ କହିଲେ, ତମ ମାଆକୁ ତମେ କେମିତି ଭଲ କରୁଛ କର, ଆମେ ଦେଇପାରିବୁନି। ତଥାପି ମାମୁଁ ଘର ସପୋର୍ଟ କଲେ, ମାଉସୀ ଘର, ଗାଁ ଲୋକ ବି ଆମକୁ ସପୋର୍ଟ କରୁଛନ୍ତି, ବଡ଼ ବାପା ବି ସପୋର୍ଟ କରିଛନ୍ତି, ଆମେ ମାଆକୁ ଭଲ କରିକି ଆଣିଲୁ। ଆଉ ବର୍ତ୍ତମାନ ସେଦିନ ସେ ଏମିତି ବାଡ଼ିଆ ପିଟା, ମାଆଙ୍କୁ ବି ବାଡ଼େଇଲେ, ମୋତେ ବାପାଙ୍କ ଗୋଡ଼ ଫୁଲି ଯାଇଛି, ମୋ ହାତ ବି ମୋଡ଼ି ହେଇଯାଇଛି। ମାଆଙ୍କ ହାତ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କ ସାନ ପୁଅ ଯିଏ ଆଣିକି କାଟିଦେଲା। ତାପରେ ମୋ ବାପା କେମିତି କ'ଣ କରିକି ଆମକୁ ଛଡ଼େଇକି ଆଣିବେ ସେ ଜାଣିପାରିଲେନି, ଆମକୁ ଛଡ଼େଇକି ଟାଣିକି ବଞ୍ଚେଇ ହଁ, ସେ ସାଇକେଲ ବି ମାଆଙ୍କ ବେକରେ ହୋଲ୍ ଅଛି, ସେଇଟା ମୋତେ ବହୁତ ଦୁଃଖ ଲାଗୁଛି।
ସାଇକେଲ କ'ଣ ଫୋପାଡ଼ିଛନ୍ତି?
ଆଜି ଯଦି କିଛି ହେଇଯାଇଥାନ୍ତା, ମାଆଙ୍କ ହାତ ତ ଅଲରେଡ଼ି କଟିଯାଇଛି, ମୁଣ୍ଡ ବି ବହୁତ ଜୋରେ ଏଯାଏ ଫୁଲା ରହିଛି, 15 ଦିନ ହେଇଗଲାଣି ଆଜିକୁ। ଫିର୍ ବି ସେ ସାଇକେଲଟାକୁ ଫୋପାଡ଼ିକି ସେ ଦାଦା ନିଜେ ମୋ ମାଆଙ୍କୁ ବାଡ଼ଉଛନ୍ତି। ସେ ଟିକେ ଭାବିବା କଥା, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେ ସେଇଟା ବି ଭାବିଲେନି।
ତାପରେ ଏଇଟା ହେଲା ପରେ
ଏଇ କଥାକୁ ନେଇକି ଆପଣ ଥାନାକୁ ଯାଇଥିଲେ କି ଏମିତି ଆକ୍ରମଣ କରିଛନ୍ତି ଆପଣ ଉପରେ, ମାଆଙ୍କ ଉପରେ, ବାପାଙ୍କ ଉପରେ? ଥାନାରେ ଯାଇ ଏଫଆଇଆର ଦେଇଛନ୍ତି? କାହା ନାଁରେ?
ପ୍ରଥମେ ଆମେ ସରପଞ୍ଚଙ୍କୁ ଜଣେଇଲୁ। ସିଏ କହିଲେ, ଦେଖନ୍ତୁ, ସେ ଅଭଦ୍ର ଲୋକ, ମୁଁ ତାଙ୍କ ସହିତ ପାରିବିନି ଆର୍ଗ୍ୟୁ କରି, ତୁମେ ଥାନାର ଆଶ୍ରୟ ନିଅ। ଥାନାକୁ ଯାଇକି ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ସାର୍ଟିଫିକେଟ୍ ସବୁ କାଢ଼ିକି ଆମେ ସେଠି ଗୋଟେ କେସ୍ ଦେଲୁ। ତ ସେ ଆଇଆଇସି ମ୍ୟାଡ଼ାମ୍ ଯିଏ ଥିଲେ, ସସ୍ମିତା ମ୍ୟାଡ଼ାମ୍, କହିଲେ ଚାଲନ୍ତୁ, ଗାଡ଼ି ପେଟ୍ରୋଲିଂରେ ଯାଇଛି, ଆମେ ଗାଡ଼ି ପଠାଉଛୁ। ତାପରେ ମାଇଟ୍ ବି ସେ ଗାଡ଼ି ପଠେଇଥିଲେ, ଆମେ ଆଉ ଜାଣିପାରିଲୁନି କି ରାତିରେ ସେମାନେ ଆରେଷ୍ଟ ହେଲେନି। ନେକ୍ସଟ ଡେ ଦିନ 3ଟା ଖଣ୍ଡ ବେଳେ ସେ ଆରେଷ୍ଟ କରିକି ନେଲେ, କିନ୍ତୁ ଜଣକୁ ନେଲେ, ସେ ସାନ ଦାଦା ଯିଏ ଆମକୁ ଧମକ ଦେଇଥିଲେ ଜୀବନରୁ ମାରିଦେବେ। ହଁ, ସେଇଦିନ ରାତିରେ ବି ସେମାନେ ରାତିରେ ଆସି ମଦ ପିଇକି ଘର ସାମ୍ନାରେ ଚିଲ୍ଲା ଚିଲ୍ଲି, ମାରିଦେବୁ, ହାଣିଦେବୁ, ଏମିତି ବି ଧମକ ଦେଉଛନ୍ତି। ତାପରେ ତାଙ୍କୁ ଆରେଷ୍ଟ କରିକି ନେଲେ ତା ପରଦିନ ଦିନ 3ଟା ବେଳେ। ତାପରେ ଆମେ ରାତି 9ଟାକୁ ଦେଖିଲା ବେଳକୁ ସେ ଦାଦାମାନେ ତାଙ୍କ ଫ୍ୟାମିଲି ସହିତ ପୁଣି ଗାଁରେ ବୁଲୁଛନ୍ତି ଆଉ ମଦ ପିଇକି ପୁଣି ଗାଳିଗୁଲଜ ଅସଭ୍ୟ ଭାଷାରେ।
କୁଜି ନେତା ଥିଲେ, ସେ କେଉଁ ଦଳର କୁଜି ନେତା, କାହା ପ୍ରଭାବରେ ସେମାନେ ଏତେ ପ୍ରତିଭାବାନ ଥିଲେ?
ସେଇଟା ତ ଜଣା ନାହିଁ। ସେ କିନ୍ତୁ ବିଜେଡ଼ିର ଥିଲେ ନେତା। ବର୍ତ୍ତମାନ ସେ ତାଙ୍କୁ କିଏ ସପୋର୍ଟ କରୁଛି ସେଇଟା ତ ଆମକୁ ଜଣା ନାହିଁ।
ବିଧାୟିକା?
ବିଧାୟିକା ଯିଏ ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି, ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍ ଅଛନ୍ତି ବର୍ତ୍ତମାନ। ତ କିଏ କାହାକୁ ସପୋର୍ଟ କରୁଛି ଆମକୁ ଜଣା ନାହିଁ, କିନ୍ତୁ ମୋତେ ଠିକ୍ ଜଷ୍ଟିସ୍ ମିଳିନି, ଯେହେତୁ ମୋ ମା ଜଣେ।
ଯେହେତୁ ପ୍ରମିଳା ମଲ୍ଲିକ ଗୋଟେ ମହିଳା, ତେଣୁ ସେ ମହିଳାର ଦୁଃଖ ହିଁ ବୁଝିବା କଥା।
ସେଇଟା ବର୍ତ୍ତମାନ ସମସ୍ତେ କହୁଛନ୍ତି ନାରୀ ସଶକ୍ତିକରଣ, ନାରୀ ସଶକ୍ତିକରଣ, କିନ୍ତୁ ଆମ ପାଖରେ ଭିଡ଼ିଓ ଏଭିଡେନ୍ସ ଥିବା ପରେ ବି ଆମ ପ୍ରତି କିଛି ବି ଜଷ୍ଟିସ୍ ବର୍ତ୍ତମାନ ତକ ଦିଆଯାଇ ନାହିଁ। ତାପରେ ନେକ୍ସଟ ଡେ, ତା ପରଦିନ ଗାଁର କିଛି ଲୋକ ଆସିକି ଆମକୁ ଇନଡାଇରେକ୍ଟଲି ଧମକ ଦେଉଛନ୍ତି, ତୁମର ଭାଇ ନାହିଁ, ତୁମ ବାପା ଜଣେ ନିରୀହ ଲୋକ, ତୁମେ କେସ୍ କମ୍ପ୍ରମାଇଜ୍ କରିଦିଅ। ଏଇଟା କ'ଣ? ଯାହାର ଭାଇ ନାହିଁ ସେ କ'ଣ ଚୁଟି ଘୋଷରା ଖାଇକି ରାସ୍ତାରେ ମାଡ଼ ଖାଇବ? ଏଇଟା କ'ଣ ନ୍ୟାୟ? ଏଇଟା କ'ଣ ଜଷ୍ଟିସ୍? ତ ଏଇଟା ବି ଆମେ ଯାଇକି ତାପରେ ଆମେ ଏସ୍ପି ଅଫିସକୁ ଯାଇଥିଲୁ। ଏସ୍ପି ଅଫିସରେ ବି ଯାଇକି କମ୍ପ୍ଲେନ୍ ରେଜିଷ୍ଟର କଲି, ହେଇଗଲାଣି ଗୋଟେ ୱିକ୍ ପରେ ହେଇଗଲାଣି। ସେଠୁ ବି ଏବେ ଯାଏଁ ବୋଧେ ସାର୍ କିଛି ଆକ୍ସନ୍ ନେଇନାହାନ୍ତି କି ଆମକୁ ଜଣା ନାହିଁ, କିନ୍ତୁ ଏବେ ତକ ବି ଆମେ ଜଷ୍ଟିସ୍ ଠିକ୍ରେ ପାଇପାରିନାହୁଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମ ପାଇଁ ଠିକ୍ ଜଷ୍ଟିସ୍ ନିଆଯାଉ। ସେ ଆମକୁ ବାରମ୍ବାର ଯେଉଁ ଧମକ ଦେଉଛନ୍ତି, ସେ ତାଙ୍କ ପ୍ରତି କିଛି ପଦକ୍ଷେପ ନିଆଯାଉ, ସେଇଟା ଆମେ ଚାହୁଁଛୁ।
ଆଚ୍ଛା, ସେଠିକାର ଯେଉଁ ଅଛନ୍ତି ମନ୍ତ୍ରୀ, ସାଂସଦ ଯିଏ ଅଛନ୍ତି, ତାଙ୍କ ପାଖକୁ କହିଥିଲେ କିଛି କଥା?
ନାଇଁ, ତାଙ୍କୁ ତ ଆମେ ଜଣେଇନୁ। ତାଙ୍କ ପାଖରେ ପହଞ୍ଚିବା ପାଇଁ ବି ମିଡ଼ିୟମ୍ ଦରକାର, ତ ସେତିକି ଷ୍ଟ୍ରଙ୍ଗ ମିଡ଼ିୟମ୍ ବି ଆମ ପାଖରେ ନାହିଁ, ଆମେ ତାଙ୍କୁ ଜଣେଇନାହୁଁ।
ତାହେଲେ ସ୍ଥାନୀୟ ସରପଞ୍ଚ କ'ଣ ସେ ତାଙ୍କୁ ସପୋର୍ଟ କରୁଛି?
ସରପଞ୍ଚ କହିଲେ ମୁଁ ଏ କଥାରେ କିଛି, ସିଏ ତ ଆମକୁ ଥାନାକୁ ପଠେଇଥିଲେ, ତାପରେ ସେ ଗୋଟେ ଥର ବି ଆସିକି ଆମକୁ ମିଟ୍ କରିନାହାନ୍ତି କି କିଛି ପଚରା ଉଚରା କରିନାହାନ୍ତି ତାଙ୍କ ସାଇଡ଼ରୁ।
ଏବେ କ'ଣ କରିବେ? ଯଦି ନ୍ୟାୟ ନ ମିଳିବ କ'ଣ କରିବେ?
ବର୍ତ୍ତମାନ ମୁଁ ତ ନ୍ୟାୟ ପାଇଁ ଲଢ଼ିବି। ନ୍ୟାୟ ନ ମିଳିଲେ ବାକି ଆଉ କ'ଣ କରିପାରିବି ନ୍ୟାୟ ପାଇଁ? କିନ୍ତୁ ମୁଁ ବହୁତ ମାତ୍ରାରେ ଲଢ଼ିବି, ଯେହେତୁ ମୋ ବାପା ଜଣେ ସିନିୟର ସିଟିଜେନ୍, ତାଙ୍କ ଆଖିକୁ ବି ଠିକ୍ରେ ଦେଖାଯାଉନି। ସେ ଗାଁରେ ବାପା ମା ଦୁଇ ଜଣ ରହୁଛନ୍ତି, ତ ସେମାନେ ଅଭଦ୍ର ଲୋକ, ସେମାନେ କେତେବେଳେ କିଛି ବି କରିପାରିବେ। ତାଙ୍କ ଜୀବନ ପ୍ରତି ବି ସେ ଏବେ ବି ଧମକ ଦେଉଛନ୍ତି, ଲୋକଙ୍କ ଦ୍ୱାରା ଧମକ ଦେଉଛନ୍ତି, ନିଜେ ଆସିକି ଧମକ ଦେଉଛନ୍ତି କି ମାରିଦେବୁ, ହାଣିଦେବୁ, କେସ୍ ଉଠାଅ, କମ୍ପ୍ରମାଇଜ୍ କର। ତ ସେଥିପାଇଁ ଆଉ ଆମେ କ'ଣ କରିପାରିବୁ? ସମସ୍ତେ କହୁଛନ୍ତି ନାରୀ ସଶକ୍ତିକରଣ, ନାରୀମାନଙ୍କ ପ୍ରତି ନ୍ୟାୟ ମିଳୁଛି, କିନ୍ତୁ ମୋ ପାଇଁ ଠିକ୍ ନ୍ୟାୟ ମୁଁ ଏବେ ଯାଏଁ ପାଇପାରି ନାହିଁ। ଦେଖନ୍ତୁ, ଯେ ଏପର୍ଯ୍ୟନ୍ତ ମୁଁ କିଛି ବି ଜଷ୍ଟିସ୍ ପାଇପାରିନି। ତ ଦେଖନ୍ତୁ, ଅଲରେଡ଼ି ମୋର ତ ମାନ ସମ୍ମାନ ଗଲାଣି, ରାସ୍ତାରେ ଟଣା ଘୋଷରା ଖାଇକି ମୁଁ ମାଡ଼ ଖାଇସାରିଲିଣି। ତ ମୋତେ କିଛି ବି କରିକି ଜଷ୍ଟିସ୍ ଦରକାର। ଯଦି ଜଷ୍ଟିସ୍ ମୁଁ ଏମିତି ଲିଗାଲି ନ ପାଇପାରିଲି, ତ ଯେହେତୁ ସେମାନେ ପ୍ରେସରାଇଜ୍ କରୁଛନ୍ତି କି କିଛି ବି କରୁଛନ୍ତି ମୋତେ ଜଣା ନାହିଁ, ମୁଁ ଏବେ ତକ ଜଷ୍ଟିସ୍ ପାଇପାରି ନାହିଁ। ଯଦି ମୁଁ ଜଷ୍ଟିସ୍ ନ ପାଇଲି, ବର୍ତ୍ତମାନ ରିସେଣ୍ଟର ଯେଉଁ ବାଙ୍ଗାଲୋରର ଅତୁଲ ସୁଭାଷ ଯେମିତି କରିଥିଲେ ଜଷ୍ଟିସ୍ ପାଇଁ, ସେ ତ ଡେଥ୍ ହେଲା ପରେ ତାଙ୍କ ପାଇଁ ଆକ୍ସନ୍ ନିଆଗଲା ନା। ତ ବାଧ୍ୟ ହୋଇକି ମୁଁ କରିବା ପାଇଁ ବାଧ୍ୟ ହୋଇକି ମୁଁ ସୁଇସାଇଡ଼୍ କରିବି, କାହିଁକିନା ମୋ ବୁଢ଼ା ବାପା ମାଆଙ୍କୁ ବି ଜଷ୍ଟିସ୍ ଦରକାର। ସେ କେଉଁଠି ନା କେଉଁଠି ତାଙ୍କୁ ବି, ସିଏ କାନ୍ଦୁଛନ୍ତି, 15 ଦିନ ହେଲାଣି ଆମ ଘରେ ରୋଷେଇ ନାହିଁ, ଖାଇବା ପିଇବା ନାହିଁ। ମୋ ମା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସିଏ ଭାବୁଛନ୍ତି କି ମୁଁ ହ୍ୟାଣ୍ଡିକ୍ୟାପ୍ଟ ବୋଲି ମୋ ଛୁଆ ଆଜି ମାଡ଼ ଖାଉଛି। ମୋ ବାପା ଭାବୁଛନ୍ତି ମୁଁ ନିରୀହ ବୋଲି ମୋ ଝିଅଟା ଆଜି ଘୋଷରା ଖାଇକି ମାଡ଼ ଖାଉଛି। ତ ମୁଁ ତାଙ୍କୁ ଟିକେ ଖୁସି ଦେବା ପାଇଁ ଆଉ ଶାନ୍ତି ଦେବା ପାଇଁ ଚାହେଁ, ମୁଁ ବାଧ୍ୟ ହୋଇକି ମୁଁ କରିବି, ଯାହାଫଳରେ ହୁଏତ ଲୋକଙ୍କର ଏଇଟା ଆଖି ନଜରକୁ ଆସିବ କି ଲିଗାଲି ୱେରେ ନଜରକୁ ଆସିବ, ତାପରେ ମୋତେ ଜଷ୍ଟିସ୍ ମିଳିବ। ତ ମୁଁ ବାଧ୍ୟ ହୋଇକି କରିବି, ନହେଲେ ମୁଁ ଟ୍ରାଏ କରିବି ମୋହନ ମାଝୀ ସାର୍ଙ୍କୁ ଦେଖା କରିବା ପାଇଁ, ନହେଲେ ତାଙ୍କ ଘର ଆଗରେ ଯାଇକି ଭିକ୍ଷା, ନ୍ୟାୟ ଭିକ୍ଷା ମୁଁ ମାଗିବି। ଆଉ କ'ଣ କରିପାରିବି ମୁଁ?
ଏଠି ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା, ବିଧାୟିକା ମଧ୍ୟ ମହିଳା, ସେମାନେ କ'ଣ ଆପଣଙ୍କୁ ସୁରକ୍ଷା ଦେଇପାରିବେନି?
ସିଏ ମୁଁ ଜାଣିନି ସେ କ'ଣ କରିବେ, କିନ୍ତୁ କେସ୍ଟା ଅଲରେଡ଼ି ମୁଁ ଏସ୍ପି ପାଖକୁ ଯେତେବେଳେ ଗଲିଣି, ତ କେସ୍ ତାଙ୍କ ମୋତେ ଲାଗୁଛି ସେ ବି ଶୁଣିଥିବେ, ବଟ୍ ସେମାନେ ବି କିଛି ଆକ୍ସନ୍ ଏବେ ତକ ନେଇନାହାନ୍ତି। ତ କିଏ କ'ଣ କରିବ ତ ମୁଁ ସେଇଟା ଜାଣିନି। ମୁଁ ତ ଲିଗାଲି ଯାଇଛି, ମୋତେ ଲିଗାଲି ୱେରେ ବି ମୋତେ ଜଷ୍ଟିସ୍ ମିଳିପାରୁନି।
ରାଜନୀତି ରଙ୍ଗ ଦିଆଯାଉଛି କି?
ହେଇଥିବ ମାଇଟ୍ ବି, ମୁଁ ତ ଗ୍ୟାରେଣ୍ଟି ଦେଇକି ମୁଁ କହିପାରିବିନି, ଯେହେତୁ ମୁଁ ଜାଣିନି।
ଦାଦା ନେତା।
ହଁ, ହେଇଥାଇପାରେ, ସେମିତି ମଧ୍ୟ ବି ହେଇପାରେ, କାହିଁକି ନା ନାରୀ ସଶକ୍ତିକରଣ କୁହାଯାଉଛି, କିନ୍ତୁ ଏବେ ତ ନାରୀମାନଙ୍କୁ କିଛି ସୁରକ୍ଷା ଦିଆଯାଉନି। ମୋ ପାଖରେ ପ୍ରୁଫ୍ ଥାଇକି ବି, ଭିଡ଼ିଓ ଥାଇକି ବି, ମୋ ମା ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ମାଡ଼ ହେଉଛି, ମୁଁ ଗୋଟେ 25 ବର୍ଷର ଝିଅ, ମୋତେ ମାଡ଼ ହେଉଛି, ତାପରେ ବି ଯଦି ଜଷ୍ଟିସ୍ ମିଳେନି, ତ ହେଇଥାଇପାରେ କିଛି ସେମିତି କିଛି ଆଜ୍ଞା।
ତେଣୁ ଦେଖୁଥିଲେ ପୀଡ଼ିତା ଯେଉଁ ତାଙ୍କ ନିଜ ବୟାନରେ କହିଲେ କେମିତି ସେ ହଇରାଣ ହେଇଛନ୍ତି, କେମିତି ସେ ତାଙ୍କୁ ଆକ୍ରମଣ କରାଯାଇଛି।
ଏମିତିକି ତାଙ୍କ ଆତ୍ମସମ୍ମାନ ମଧ୍ୟ ହାନି ହେଇଛି। ଯଦି ବା ସେ ଶିକ୍ଷିତ ଅଛନ୍ତି, କିନ୍ତୁ ତାଙ୍କ ଦାଦା ଯିଏ ତାଙ୍କ ଚୁଟି ଘୋଷାରିବା, ତାଙ୍କୁ ଟାଣିବା, ଡ୍ରେସ୍ ଟାଣିବା, ଦାଦାମାନେ ଯିଏ ବାପା ସମାନ, କିନ୍ତୁ ସେ ଯଦି ଏମିତି ଆକ୍ରମଣ କରିବେ, ତାହେଲେ ଆଉ କାହାକୁ ଭରସା କରିବେ? ଯଦି ନିଜ ଝିଆରୀକୁ, ଯଦି ସେମାନଙ୍କ ଝିଆରୀମାନେ ଯଦି ବାପାଙ୍କୁ ଯେମିତି ଭରସା କରୁଛନ୍ତି, ଦାଦାଙ୍କ ଉପରେ ସେମିତି ଭରସା କରିବା ଦରକାର। କାରଣ ଦାଦା ଖୁଡ଼ୀମାନେ ତାଙ୍କୁ କୁହାଯାଉଛି, ସେମାନେ ବି ବାପା ମା। କିନ୍ତୁ ସେମାନେ ଯଦି ଆକ୍ରମଣ କରିବେ, ସେମାନେ ଚୁଟି ଘୋଷାରିବେ, ସେମାନେ ଯଦି ଟାହି ଟପରା କରିବେ, ତାହେଲେ କାହାକୁ ସେମାନେ ଭରସା କରିବେ? ତେଣୁ ଏ ଯେଉଁ ପୂର୍ବ ସରକାରକୁ ନେଇକି ସେ ଏତେ ଯେଉଁ ଦେଖାଉଛନ୍ତି, ତାଗିଦ କରୁଛନ୍ତି କି ଆମର କେହି କିଛି କରିପାରିବେନି, ତାହେଲେ ଏଥିରେ ତ ଜଣାପଡ଼ୁଛି ନାରୀମାନେ କେବେ ସୁରକ୍ଷିତ ରହିପାରିବେନି। ତେଣୁ ଏଇ ଯେଉଁ ଦେଖିଲେ, ଏଇଟା ହେଉଛି ଯାଜପୁର ଘଟଣା। ତେଣୁ ଯାଜପୁରର ଯେଉଁ ଲୋମହର୍ଷଣକାରୀ ଘଟଣା ଦେଖିଲେ କେତେ ଦୁଃଖଦାୟକ। କାରଣ ସେ ଝିଅର ଦେଖନ୍ତୁ, ତାଙ୍କର ମା ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ବାପା ମଧ୍ୟ ନିରୀହ। ତେଣୁ ନିରୀହ ଉପରେ ଯେମିତି କୁହାଯାଉଛି, ଗରିବ ମାଇପ ଯେମିତି ସମସ୍ତଙ୍କ ଶାଳୀ, ତେଣୁକରି ସେମାନେ ଗରିବ ବୋଲି କ'ଣ ଯିଏ ନା ସିଏ ତାଙ୍କ ଉପରେ ଏମିତି ଚଢ଼ଉ କରିବେ, ଯିଏ ନା ତାଙ୍କ ଉପରେ ଆକ୍ରମଣ କରିବେ? ତେଣୁ ଏ ବିଚାର କରିବେ ଆପଣ, ନହେଲେ ପୁଣି ଏଇ ଝିଅ ଯେମିତି କହିଛି ଆମରି କେ ଯଦି ତାଙ୍କୁ ନ୍ୟାୟ ନ ମିଳିବ, ତାହେଲେ ସେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ପୁଣି ସେ ଉଚିତ ପଦକ୍ଷେପ ନେବେ, ଯେଉଁଟାକି ତା ପାଇଁ ସେ କାହାକୁ ଦାୟୀ କରିବେ। ପୁଣି ଗୋଟେ ଉଦାହରଣ ଦେଇଛନ୍ତି କି ଅତୁଲ ସୁଭାଷଙ୍କ, କି ଅତୁଲ ସୁଭାଷ ଭିଡ଼ିଓ କରିକି ସେ ଏମିତି କରିଛନ୍ତି। କାହିଁକି କରିଛନ୍ତି? ଜଣକୁ ସେ ପରିସ୍ଥିତି ବାଧ୍ୟ କରିବାରୁ। ତେଣୁ ସେଠି ସିନା ଅତୁଲ ସୁଭାଷ କରିଛି, କିନ୍ତୁ ଏଠି ଓଡ଼ିଶାରେ ଇଏ ଝିଅର ଷ୍ଟୋରି ଯେମିତି ରିପିଟ୍ ନ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।